ବିଜେପିର ରଣହୁଙ୍କାର, ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ। ବିଜେଡିର ଗଡ଼ କଟକ ଜିଲ୍ଲା ଆଠଗଡ଼ରେ ସଂକଳ୍ପ ସମାବେଶ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶ ଜରିଆରେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ତଥା ସ୍ୱାଭିମାନ ଆଠଗଡ଼ ଗଠନ ପାଇଁ ବିଜେପି ନେଇଛି ସଂକଳ୍ପ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ବିଜେପିର ସ୍ଥାନୀୟ ନେତାମାନେ ସିଧାସଳଖ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କରିଛନ୍ତି ଟାର୍ଗେଟ।
ନିର୍ବାଚନ ମୁହାଁ ରାଜ୍ୟ ରାଜନୀତି। ସବୁ ଦଳର ଟପ୍ ଲିଡର ପ୍ରସ୍ତୁତ କରୁଛନ୍ତି ରଣନୀତି। ଗ୍ରାଉଣ୍ଡରେ ଚାଲିଛି କସରତ। କଟକ ଜିଲ୍ଲାରେ ସ୍ଥିତି ସୁଦୃଢ଼ କରିବା ପାଇଁ ଲାଗିପଡ଼ିଛି ବିଜେପି। ବିଜେଡିର ଗଡ଼ ଆଠଗଡ଼ରେ ବିଜେପି କରିଛି ବିଶାଳ ସମାବେଶ। ସଂକଳ୍ପ ସମାବେଶରେ ଶାସକ ଦଳର ଟାଣୁଆ ନେତା ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସମାବେଶରେ ପିଏମ୍ ଆବାସ ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ପିଏମ୍ ଆବାସ ଯୋଜନାରେ ମୋଦି ସରକାର ଘର ଦେଉଛନ୍ତି, ହେଲେ ଏଠି ଲୋକଙ୍କୁ ଘର ମିଳୁନି। 2014ରୁ 2016 ମସିହା ଭିତରେ ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି 4.5 ଲକ୍ଷ ଇନ୍ଦିରା ଆବାସ। ସେହିପରି 2016ରୁ 2023 ମଧ୍ୟରେ 27.5 ଲକ୍ଷ ପିଏମ୍ ଆବାସ ମିଳିଛି। ପ୍ରାୟ 32 ଲକ୍ଷ ଘର ଓଡ଼ିଶାକୁ ମିଳିଥିଲେ ମଧ୍ୟ ସୁଷମ ବଣ୍ଟନ କରିନପାରି ରାଜ୍ୟ ସରକାର ଘର ଫେରାଇ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଦିନକୁ 9000 ଘର ବଦଳରେ ମାତ୍ର 32ଟି ଘର ମିଳୁଛି। ରାଜ୍ୟ ସରକାର କାଗଜ କଲମରେ ପିଏମ୍ ଆବାସ ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଠଗଡ଼ରେ ଗରିବୀ, ଦୁର୍ନୀତି, ଜଳସେଚନ ସମସ୍ୟା ଲାଗି ରହିଥିବା ବେଳେ ସ୍ଥାନୀୟ ବିଧାୟକ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ୱପୂର୍ଣ୍ଣ ହେଇଛି, ସମବାୟ ସଂସ୍ଥାର ଦୁର୍ନୀତି ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି।
ଆଠଗଡ଼ ମହୋତ୍ସବ ପଡ଼ିଆରେ ସଂକଳ୍ପ ସମାବେଶ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଓ ସ୍ଥାନୀୟ ବିଜେପି ନେତା ଅଜୟ ବାରିକ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଏହାର ସଫଳ ରୂପାୟନ ଉପରେ ଆଲୋକପାତ କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗରେ ବିଜେଡିକୁ କାଠଗଡ଼ାକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ବିଶେଷ କରି ଆଠଗଡ଼ ସମବାୟ ଦୁର୍ନୀତି ଓ ଚାଷୀ ସମସ୍ୟା, ବେରୋଜଗାରକୁ ନେଇ ଶାସକ ଦଳକୁ ଘେରିଥିଲେ ଉଭୟ ନେତା।
ସଂକଳ୍ପ କ'ଣ ପାଇଁ ଆମେ ନେବା ଏବଂ ଆଜି ସାରା ଓଡ଼ିଶା, ସାରା ରାଜ୍ୟ ଚାହୁଁଛି ଗୋଟିଏ ବିକଳ୍ପ ବ୍ୟକ୍ତିତ୍ୱ। ଏକଥାକୁ ସମସ୍ତେ ସ୍ୱୀକାର କରିବେ ଏବଂ ଆଜି ସେ ବ୍ୟକ୍ତିତ୍ୱ ଯିଏ ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ସାରା ରାଜ୍ୟ ଅପେକ୍ଷା କରିକି ବସିଛି, ସେ ଆମ ଗହଣରେ ଅଛନ୍ତି, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଯେ ପରିବର୍ତ୍ତନ ହେବ, କାରଣ ଆଠଗଡ଼ ତିଗିରିଆ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଦୀର୍ଘ 33 ବର୍ଷ ଏଠି ଯୋଉ ବିଧାୟକ ଅଛନ୍ତି ଦୁର୍ନୀତି କରିଚାଲିଛନ୍ତି, ତୁଷାରପାତ କରିଚାଲିଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ସଂକଳ୍ପ ନେଇଛନ୍ତି। ଆଜିର ସଂକଳ୍ପ ସମାବେଶରେ ସଂକଳ୍ପ ନେଲେ ପରିବର୍ତ୍ତନ କରିବେ।
ଆଠଗଡ଼ରେ ବିଜେପି ଦେଇଛି ରଣହୁଙ୍କାର। ସଂକଳ୍ପ ସମାବେଶ କରି ଦଳୀୟ କର୍ମକର୍ତ୍ତାଙ୍କୁ ଏକଜୁଟ କରିଛି ଦଳ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ଅବତାରଣା କରିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଜିଲ୍ଲା ଆଠଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।